ଆଜି ମୁଁ ଆପଣମାନଙ୍କୁ କଞ୍ଚା କଦଳୀରେ ଗୋଟିଏ ସହଜ ଉପାୟରେ ଟେଷ୍ଟି ଭଜା ବନେଇକି ଦେଖେଇବି। ଏହି ଭଜାଟିକୁ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କୁ ଭାରି ଭଲ ଲାଗିବ। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। କଞ୍ଚା କଦଳୀ ଭଜାଟିକୁ ଭାଜିବା ପାଇଁ ମୁଁ ଏଠି 3ଟି କଞ୍ଚା କଦଳୀ ନେଇଛି। ପ୍ରଥମେ ଚାଲନ୍ତୁ କଞ୍ଚା କଦଳୀଟିକୁ କାଟି ନେବା। ଦେଖନ୍ତୁ କେଉଁଭଳି ଭାବରେ କଞ୍ଚା କଦଳୀଟିକୁ କାଟିବେ। ପ୍ରଥମେ ଗୋଟେ ପଟ ସାଇଡ୍ କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ କାଟିବେ। ତାପରେ ଅନ୍ୟ ପଟ ସାଇଡ୍ଟିକୁ କାଟି ନେବେ। ତାପରେ କଦଳୀଟିକୁ ଏହିପରି ଭାବରେ ପିଲର ସାହାଯ୍ୟରେ କଦଳୀର ଚୋପାଟିକୁ ଛଡ଼େଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଛଡ଼େଇ ନେବେ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆଉ ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ତ ଜାଣିଛନ୍ତି କଞ୍ଚା କଦଳୀଟି ଆମ ସ୍ୱାସ୍ଥ୍ୟ ପ୍ରତି କେତେ ହିତକର। ତେଣୁକରି ମୁଁ ଆଜି ଭାବିଲି ମୋ ସାଙ୍ଗମାନଙ୍କୁ ଆଜି କଞ୍ଚା କଦଳୀରେ ଗୋଟେ ରେସିପି ବନେଇକି ଦେଖେଇବି, ଯାହାଫଳରେ ଛୋଟ ପିଲାମାନେ ବି ଖାଇପାରିବେ। ଦେଖନ୍ତୁ, କଞ୍ଚା କଦଳୀରୁ ପୁରା ବଢ଼ିଆ ଭାବରେ ଆମର ଚୋପାଟି ପୁରା ଛାଡ଼ି ଯାଇଛି। ଏବେ ଦେଖନ୍ତୁ କେଉଁଭଳି ଭାବରେ କାଟିବେ। ଦେଖନ୍ତୁ, କଞ୍ଚା କଦଳୀଟିକୁ ଏଇଭଳି ଭାବରେ କାଟିବେ। ପୁରା ସରୁ ସରୁ ପିସ୍ କରିକି କାଟି ନେବା। ଆପଣମାନେ ଚାହିଁଲେ ଏଇଭଳି ଭାବରେ କଦଳୀ ଭଜା ବନେଇକି ପିଲାମାନେ ଯେତେବେଳେ ସ୍କୁଲ ବାହାରିବେ, ତାଙ୍କୁ ବି ବନେଇକି ଦେଇପାରିବେ। ଦେଖନ୍ତୁ, ମୁଁ ଗୋଟେ କଦଳୀକୁ ପତଳା ପତଳା କରି କାଟି ନେଇଛି। ଏବେ ସେଇ କଦଳୀଟିକୁ ମୁଁ ଏଠି ପାଣିରେ ହଳଦୀ ପକେଇକି ରଖିଥିଲି, ଏଇ କଦଳୀ ହଳଦୀ ପାଣିରେ ପକେଇଦେବା, ଯାହାଫଳରେ କଦଳୀଟି ଆମର କଳା ପଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ କଦଳୀ ଗୁଡ଼ିକୁ କାଟି ନେଉଛି। ଦେଖନ୍ତୁ, ମୁଁ ସବୁ କଦଳୀ ଗୁଡ଼ିକୁ କାଟି ନେଇଛି ଆଉ ହଳଦୀ ପାଣିରେ ପକେଇକି ରଖିଦେଇଥିଲି। ଏବେ ଚାଲନ୍ତୁ କଦଳୀଟିକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ମୁଁ କଦଳୀଟିକୁ ପୁରା ଭଲ ଭାବରେ ପୁରା ଧୋଇ ନେଇଛି। ଏବେ ଚାଲନ୍ତୁ କଦଳୀଟିକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଟେଷ୍ଟ ଅନୁଯାୟୀ କଳା ଲୁଣ ଆଡ୍ କରିବା। ଅଳ୍ପ ଦେବା ହଳଦୀ ପାଉଡର, ଅଳ୍ପ ଆମେ ଦେବା ନର୍ମାଲ ଚିଲି ପାଉଡର। କଦଳୀ ଭଜାରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ କାଶ୍ମୀରୀ ଚିଲି ପାଉଡର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ହାଫ୍ ଚାମଚରୁ କମ୍ ଦେବା ଧନିଆ ପାଉଡର, ହାଫ୍ ଚାମଚରୁ କମ୍ ଦେବା ଜିରା ପାଉଡର, ହାଫ୍ ଚାମଚରୁ କମ୍ ଦେବା ଗରମ ମସଲା। ଏବେ ଏହାକୁ ପରିଷ୍କାର ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଗୁଣ୍ଡ ମସଲା ଗୁଡ଼ିକ କଦଳୀର ଚାରିକଡ଼କୁ ଲାଗିଯିବ। ଦେଖନ୍ତୁ, କଦଳୀରେ ବଢ଼ିଆ ଭାବରେ ପୁରା କୋଟ୍ ହେଇଗଲା। ଏବେ ଏହାକୁ 3 ମିନିଟ୍ ପାଇଁ ଟିକେ ରେଷ୍ଟରେ ଛାଡ଼ିଦେବା, ଯେମିତି କଦଳୀରେ ଭଲ ଭାବରେ ଲୁଣଟି ଆମର ଭେଦିଯିବ। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ସେଥିରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର। ଏଇ ଷ୍ଟେଜରେ ଆମେ ଯଦି କର୍ଣ୍ଣଫ୍ଲୋର ଆଡ୍ କରିବା, କଦଳୀ ଭଜାଟି ପୁରା କ୍ରିସ୍ପି ବନିଥାଏ ଆଉ ଛୁଆମାନଙ୍କୁ ବି ଭାରି ବଢ଼ିଆ ଲାଗିବ। ସେମାନେ ତ ଏହାକୁ ବନେଇଲା ବେଳେ ମାଗି ମାଗିକି ପୁରା ଖାଇବେ, ଏତେ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେମିତି ଆମର କର୍ଣ୍ଣଫ୍ଲୋରଟି ପୁରା କୋଟିଂ ହେଇଗଲା। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, କଞ୍ଚା କଦଳୀଟିକୁ ଭାଜିବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ସେଥିରେ 4ରୁ 5 ଚାମଚ ଦେଇଦେବା ରିଫାଇନ୍ ତେଲ। ବେଶୀ ତେଲ ଦେବାନି, ଏତିକି ତେଲରେ ଆମର ଫ୍ରାଏ କରିବା। ତେଲଟି ଆମର ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଆମେ କଦଳୀ ଗୁଡ଼ିକୁ ଦେଇଦେବା। ଛାଡ଼ି ଛାଡ଼ିକି କରିକି ଦେବା, ନହେଲେ ଗୋଟେ ସହିତ ଅନ୍ୟଟି ଲାଗିଯିବ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଗୋଟେ ପଟ ସାଇଡ୍ ବନିଗଲାଣି, ଅନ୍ୟ ପଟକୁ ଫ୍ଲିପ୍ କରିନେବା। ଏଇ ରେସିପିଟି ବହୁତ ହି ଝଟପଟ ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ବନିଥାଏ। ଆପଣମାନେ ଏଇଭଳି ଭାବରେ କଦଳୀକୁ ଭାଜିଛନ୍ତି କି ନାହିଁ, ତାହା ମୋତେ କମେଣ୍ଟରେ ଜଣାଇବେ। ଏଇଭଳି ଭାବରେ ହାତରେ ଟିକେ ଟିକେ ଚଲେଇ ଦଉଥିବେ ଆଉ ଚାରିକଡ଼ ଯାକ ଆମର ବନିଯିବ। ଆମର କଦଳୀଟି ଆମର ଭଲ ଭାବରେ ବନିଯିବ। ଦେଖନ୍ତୁ, କଦଳୀ ଭଜାଟି ଆମର ପୁରା ବନି ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, କେତେ ଶୀଘ୍ର ଆମର ଝଟପଟ ପୁରା ବନିଗଲା ଆମର କଦଳୀ ଭଜା। ଦେଖନ୍ତୁ, ମୁଁ ଆଉ ଥରେ ଫ୍ରାଏ କରି ଦେଖେଇ ଦଉଛି। ଦେଖନ୍ତୁ, ଏଇଭଳି ଭାବରେ କଦଳୀ ଗୋଟେ ଗୋଟେ କରିକି ଛାଡ଼ି ଛାଡ଼ିକି ଦେଇଦେବେ। ଗ୍ୟାସର ଫ୍ଲେମକୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ ଫ୍ଲେମରେ ରଖିକି ବନେଇବେ। ଆପଣମାନେ ଏଇଭଳି ଭାବରେ କଞ୍ଚା କଦଳୀକୁ ଫ୍ରାଏ କରିକି ଲଞ୍ଚ ବକ୍ସରେ ବି ଦେଇପାରିବେ। ଦେଖନ୍ତୁ, ଖୁବ୍ ଶୀଘ୍ର ଆମର ପ୍ରିପେୟାର ହେଇଗଲା ଆମର କଦଳୀ ଭଜା।
ଦେଖନ୍ତୁ, ଆମର ଖୁବ୍ ଶୀଘ୍ର ପ୍ରିପେୟାର ହେଇଗଲା ଆମର କଞ୍ଚା କଦଳୀ ଭଜା। ଏବେ ଚାଲନ୍ତୁ ଏଇ କଞ୍ଚା କଦଳୀ ଭଜାଟିକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି କଞ୍ଚା କଦଳୀ ଭଜା। ଆପଣମାନେ ଏହାକୁ ଗରମ ଭାତ ହେଉ ବା ପଖାଳ ଭାତ, ସବୁଥିରେ ଖାଇପାରିବେ। ଏହାର ଟେଷ୍ଟ ଏତେ ବଢିଆ ହେଇଥାଏ। ଏବେ ଚାଲନ୍ତୁ ଏହାର ଉପରେ ଦେଇଦେବା ଟିକେ ଚାଟ୍ ମସଲା। କିଛି କଞ୍ଚା ଲଙ୍କାକୁ ମୁଁ ଫ୍ରାଏ କରିଦେଇଥିଲି, ଏବେ ଏହାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଇ କଞ୍ଚା କଦଳୀ ଭଜାଟିକୁ ଇଭିନିଂ ସ୍ନାକ୍ସ ଭାବରେ ବି ଖାଇପାରିବେ, ଭାରି ବଢିଆ ଲାଗିବ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା କଞ୍ଚା କଦଳୀ ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.